ପିସିସି କମିଟି ଘୋଷଣା ହେବା ପରେ ପୁଣି କଂଗ୍ରେସରେ କେଁ। ଦଳୀୟ ନେତାମାନେ କମିଟିକୁ ନେଇ ସିଧାସଳଖ ନହେଲେ ବି ବୁଲେଇ ବାଙ୍କେଇ ବିରୋଧ କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କମିଟି ସଭାପତିଙ୍କୁ ସୁହାଇଲା ଭଳିଆ ହୋଇଛି, ଅନେକ ଯୋଗ୍ୟ ବ୍ୟକ୍ତି କମିଟିରୁ ବାଦ୍ ପଡ଼ିଛନ୍ତି। ତେବେ ନିରଞ୍ଜନ କହିଛନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ।
ପୁଣି ରାଜ୍ୟ କଂଗ୍ରେସରେ ପୁରୁଣା ରୋଗ। ପିସିସି କମିଟି ଘୋଷଣା ହେବା ପରେ ବି କେଁ। ରାଜ୍ୟ କଂଗ୍ରେସର ମୁଖିଆ ଦାୟିତ୍ୱ ନେବାର 3 ମାସ ପରେ ଏକ ବିଶାଳ କମିଟି ଗଠନ କରିଛନ୍ତି ନିରଞ୍ଜନ। ଟିମ୍ରେ 13 ଜଣ ଉପସଭାପତି, 24 ଜଣ ସାଧାରଣ ସମ୍ପାଦକ, 99 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ସମେତ 13 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଭାବେ ସାମିଲ ହୋଇଛନ୍ତି। ସେପଟେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଟିମ୍ରେ 10 ଉପସଭାପତି, 25 ଜଣ ସାଧାରଣ ସମ୍ପାଦକ, 56 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 5 ଜଣ ପଲିଟିକାଲ ସେକ୍ରେଟାରୀ, 37 ଜଣ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ, ଯାହା ଗତ କମିଟି ଠାରୁ ଲମ୍ବା ହୋଇଛି। ସେତେବେଳେ କିନ୍ତୁ ନିରଞ୍ଜନ କହିଥିଲେ ଅଧିକ ଲୋକରେ ମୂଷା ମରିବ ନାହିଁ। ଏବେ କମିଟି ଗଠନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରସାଦଙ୍କ ଶ୍ୱଶୁର ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ସେ କହିଛନ୍ତି, ଚୌକିରେ ନ ବସିଲା ବେଳେ କହିବା ଅଲଗା, ବସିଲା ପରେ ଆଉ କିଛି ଅଲଗା କଥା। କମିଟିରେ ତାଙ୍କୁ ସୁହାଇଲା ଭଳିଆ ନିଜ ଲୋକଙ୍କୁ ରଖିଛନ୍ତି ନିରଞ୍ଜନ। ଶରତ ରାଉତ, ଲଲାଟେନ୍ଦୁ ମହାପାତ୍ର, ଯୁଧିଷ୍ଠିର ଜେନା ଭଳି ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଛନ୍ତି। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ମଧ୍ୟ ବଡ଼ କମିଟିକୁ ନେଇ କଟାକ୍ଷ କରିଛନ୍ତି।
ଏଇଟା ସବୁଠୁ ବଡ଼ କମିଟି। ଏମିତି କେବେ ଏଡ଼େ ବଡ଼ କମିଟି କେବେ କୌଣସି ପିସିସି ସଭାପତିଙ୍କ ସମୟରେ ହେଇନଥିଲା। ପ୍ରକାର ଭାଷାରେ ଚେୟାର ବସିନଥିଲେ କହିଥିଲେ, ଏଇନା ଚେୟାର ବସିଗଲେ। ହଁ, ନିଜକୁ ନ ସୁହାଇଲା ଭଳିଆ ଏଭଳି କମିଟି କେମିତି ହେଇଥାନ୍ତା? ତାଙ୍କ ନିଜ ଲୋକଙ୍କୁ ସବୁ ନେଇଛନ୍ତି। ଇଏ ଲୁଲୁ ମହାପାତ୍ର, ତାଙ୍କୁ ନିଆଯାଇନି। ତାପରେ ଗୋଟେ ଯୁଧିଷ୍ଠିର ଜେନା ତାଙ୍କୁ ନିଆଯାଇନି।
କମିଟି ଯିଏ କରିଛନ୍ତି ତାଙ୍କୁ ସୁହାଇଲା ଭଳିଆ କମିଟି ହେଇଛି ଏବଂ ସେ କମିଟି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଦୀର୍ଘ 4 ମାସ ପରିଶ୍ରମ ଫଳରେ ଏ କମିଟି ହେଇଛି। ଫଳେ ନ ପରିଚୟ, ଯେତେବେଳେ ଏହାର ହେବ ସେତେବେଳେ ଜଣାପଡ଼ିବ ଯେ ଆମେ କ'ଣ କରିଛନ୍ତି, କ'ଣ କରିବାର ଥିଲା, ଠିକ୍ କରିଥିଲେ କି ନାହିଁ, ସେ ବିଷୟରେ ଆମେ ପରେ ଜାଣିପାରିବା। ବର୍ତ୍ତମାନ ତା ଆଗରୁ କୌଣସି ଟୀକା ଟିପ୍ପଣୀ ଦେବା ମୁଁ ଉଚିତ ମନେ କରୁନି।
କମିଟି ଗଠନକୁ ନେଇ କିନ୍ତୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କମିଟି କିଛି ବଡ଼ ହୋଇନି। ବ୍ଲକ ସଭାପତି ଉଠାଇ ଦିଆଯାଇଥିବାରୁ ଜଣେ ଜଣେ ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଉପସଭାପତିମାନଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦିଆଯିବ। ତେବେ ବହୁ ଯୋଗ୍ୟ ଏବଂ ମହିଳା ବ୍ୟକ୍ତି କମିଟିରୁ ବାଦ୍ ପଡ଼ିଥିବା ସେ ସ୍ୱୀକାର କରିଛନ୍ତି। ସବୁ ଲୋକ କମିଟିରେ ସ୍ଥାନ ପାଇପାରିବେ ନାହିଁ। ଖୁବଶୀଘ୍ର ଦଳର ଅଭିଜ୍ଞ ନେତାଙ୍କୁ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ଭାବେ ନିଯୁକ୍ତି କରାଯିବ ବୋଲି ନିରଞ୍ଜନ କହିଛନ୍ତି।
ଅଧିକ ଯଦି ହିସାବ କରିବେ, ଅଧିକ ହେଇନାହିଁ। ଏକ୍ଜିକ୍ୟୁଟିଭ କମିଟି ଏବଂ PCC general secretary, vice president ମିଶିକି। ଏଆଇସିସିର ଉଦ୍ଦେଶ୍ୟ ପ୍ରତି କନଷ୍ଟିଚୁଏନ୍ସି, ଯେଉଁ 147ଟା କନଷ୍ଟିଚୁଏନ୍ସି ଅଛି, 147 କନଷ୍ଟିଚୁଏନ୍ସି ପାଇଁ ଗୋଟିଏ ଗୋଟିଏ ପ୍ରତିନିଧି ଦେବେ। ସେ ପ୍ରତିନିଧି ଗୁଡ଼ିକ ଏଇ ସେକ୍ରେଟାରୀ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀଙ୍କୁ ପ୍ଲସ୍ ଆଉ ଗୋଟିଏ ନୂଆ ପଦବୀ ମଧ୍ୟ ସୃଷ୍ଟି କରୁଛନ୍ତି, ଯାହାକୁ କୁହାଯିବ ପିସିସି ପ୍ରଭାରୀ।
ଖୁବଶୀଘ୍ର ମଧ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା ବଦଳିବା ନେଇ ନିଶ୍ଚିତ ହୋଇଛି। ସସ୍ମିତାଙ୍କୁ ପିସିସିର ଉପସଭାପତି ଦାୟିତ୍ୱ ମିଳିଛି। ସସ୍ମିତାଙ୍କ ସ୍ଥାନରେ ମହିଳା କଂଗ୍ରେସର ନେତୃତ୍ୱ କିଏ ନେବ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.